+2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଫିଚର୍ସ ଅଫ୍ ଡେମୋକ୍ରେସି ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ କାହ୍ନୁଚରଣ ନାୟକ। ମୁଁ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଅବସରର ଏଇ ଦିନମାନଙ୍କରେ ମୁଁ ସାମାନ୍ୟତମ ସେବା ଯୋଗାଇବା ପାଇଁ ଉତ୍ସର୍ଗୀକୃତ। ଯେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଗଣତନ୍ତ୍ରର ସଂଜ୍ଞା, ସରଳୀକରଣ ଏବଂ ବ୍ୟାଖ୍ୟା ପରେ ଆମେ ଗଣତନ୍ତ୍ର ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଗୁଡ଼ିକୁ ଜାଣିପାରୁ ଯେ କେଉଁ ନିର୍ଦ୍ଦିଷ୍ଟ ଉପାଦାନ ଗଣତନ୍ତ୍ରର ସମସ୍ତ ଗୁଣାବଳୀ ବହନ କରିଥାଏ, ଗଣତନ୍ତ୍ରର ପ୍ରକୃତି ବହନ କରିଥାଏ, ସେମାନଙ୍କୁ ଆମେ ବର୍ତ୍ତମାନ ଆଲୋଚନା କରିବା, ଯାହା ବ୍ୟତିରେକେ ଗଣତନ୍ତ୍ର ଏକ ସଠିକ୍ ଭାବରେ ଚଳିପାରିବ ନାହିଁ, ଉଚିତ ମାର୍ଗରେ ଏହା ପ୍ରଦର୍ଶିତ ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଗଣତନ୍ତ୍ରର ନୀତି ବା ବୈଶିଷ୍ଟ୍ୟ ଗୁଡ଼ିକୁ ଗୋଟି ଗୋଟିକି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଜନ ସାର୍ବଭୌମତ୍ୱ ବା ପପୁଲାର ସଭରେଣ୍ଟି। ପପୁଲାର ସଭରେଣ୍ଟି ଏହା ହେଉଛି ଗଣତନ୍ତ୍ରର ସର୍ବୋତ୍କୃଷ୍ଟ ବୈଶିଷ୍ଟ୍ୟ, ଜନ ସାର୍ବଭୌମତ୍ୱ। ଅର୍ଥାତ୍ ଜନସମୂହ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ବା ଜନସମୂହ ସାର୍ବଭୌମ କ୍ଷମତାର ଅଧିକାରୀ। ସାର୍ବଭୌମ ନିର୍ଦ୍ଦିଷ୍ଟ ଶବ୍ଦଟିର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଲୋକମାନଙ୍କ ଉପରେ କୌଣସି କ୍ଷମତା ନାହିଁ। ତେଣୁ ଏଇ ଯେଉଁ ଗଣତନ୍ତ୍ର ଶାସନରେ ସରକାର ଲୋକମାନଙ୍କ ଠାରୁ ଶାସନ କ୍ଷମତା ପ୍ରାପ୍ତ ହୁଅନ୍ତି ଏବଂ ଲୋକମାନଙ୍କ ନିକଟରେ ଏମାନେ ମଧ୍ୟ ଉତ୍ତରଦାୟୀ ରହନ୍ତି। ସରକାର ଜନମତକୁ ଉପେକ୍ଷା କରିପାରନ୍ତି ନାହିଁ। ତେଣୁ ଜନମତ ଦ୍ୱାରା ସରକାର ନିୟନ୍ତ୍ରିତ ଏବଂ ପ୍ରଭାବିତ ହୋଇଥାନ୍ତି। ଜନତାର ସ୍ୱାର୍ଥକୁ ସର୍ବୋଚ୍ଚ ବୋଲି ଦେଖାଯାଇଥାଏ। ତେଣୁ ଯେଉଁ ଜନସାର୍ବଭୌମତ୍ୱ ବା ପପୁଲାର ସଭରେଣ୍ଟି ହେଉଛି ଗଣତନ୍ତ୍ରର ଏକ ସର୍ବୋତ୍କୃଷ୍ଟ ବୈଶିଷ୍ଟ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟଟିକୁ ଆମେ ଯିବା। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ରାଜନୈତିକ ସମାନତା ବା ପଲିଟିକାଲ ଇକ୍ୱାଲିଟି। ରାଜନୈତିକ ସମାନତା ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ, ଯାହାର ସରଳ ଅର୍ଥ ହେଲା ଗଣତନ୍ତ୍ର ରାଜନୈତିକ କ୍ଷମତା ଉପରେ ପର୍ଯ୍ୟବେସିତ ହୋଇଅଛି। ତେଣୁ ରାଜନୈତିକ କ୍ଷମତା ହେଉଛି ଗଣତନ୍ତ୍ରର ମୂଳ ଉତ୍ସ। ଆଇନ ଆଗରେ ସମସ୍ତେ ସମାନ ରହିବା ଏବଂ ଆଇନ କାହାକୁ ପୃଥକ ଭାବରେ ପରିଗଣନା କରେ ନାହିଁ। ଆଇନ ଆଗରେ ସମସ୍ତେ ସମାନ, ଯେଉଁଟାକି ଇଂଲଣ୍ଡରେ ରୁଲ୍ ଅଫ୍ ଲ ନାମକ ଗୋଟିଏ ଶାସନ ଚାଲେ, ଶାସନ ବ୍ୟବସ୍ଥା। ସେଠାରେ ଆଇନର ଶାସନ ଅଛି, ସାମ୍ବିଧାନିକ ଶାସନ ଠାରୁ ଏହା ଅଲଗା। ଗୋଟିଏ ସମାଜରେ ଏହି ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତରେ ମଧ୍ୟ ଆଇନ ଦ୍ୱାରା ଶାସନ ପ୍ରଚଳିତ ହୁଏ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ଆଇନ ସମସ୍ତଙ୍କୁ ସମାନ ମାର୍ଗରେ ମାର୍ଗ ପ୍ରଦର୍ଶନ କରେ, ସମାନ ସୁବିଧା ଏବଂ ସମାନ ସୁଯୋଗ ପ୍ରଦାନ କରିଥାଏ। ଏହାକୁ କୁହାଯିବ ରାଜନୈତିକ ସମାନତା। ଏହା ମଧ୍ୟ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ। ତୃତୀୟ ବୈଶିଷ୍ଟ୍ୟକୁ ଆମେ ଆଲୋଚନା କରିବା, ସେ ହେଉଛି ରାଜନୈତିକ ସ୍ୱତନ୍ତ୍ରତା ଏବଂ ଅଧିକାର, ପଲିଟିକାଲ ଲିବର୍ଟି ଆଣ୍ଡ ରାଇଟ୍ସ। ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଏବଂ ତାହାର ସ୍ୱତନ୍ତ୍ରତା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। ଆମେ ଜାଣିଛୁ ଯେ ଯେତେବେଳେ ଆମେ ଗଣତନ୍ତ୍ରର ବିକାଶ ଅଧ୍ୟୟନ କରୁଥିଲୁ, ସେତିକି ବେଳେ ଆମେ ଲକ୍ଷ୍ୟ କରିଥିଲୁ ଯେ ଆମେରିକାର ସ୍ୱାଧୀନତା ସଂଗ୍ରାମ କୁହ କିମ୍ବା ରୁଷିଆନ ବିପ୍ଳବ କୁହ, ପ୍ରତ୍ୟେକ ବିପ୍ଳବରେ ଜନସ୍ୱାଧୀନତା ଏବଂ ଅଧିକାର, ଲୋକ ସ୍ୱାଧୀନତା ଏବଂ ଅଧିକାରକୁ ସର୍ବାଗ୍ରେ ପ୍ରଦର୍ଶନ କରାଯାଇଥିଲା ଏବଂ ଏହି ଆନ୍ଦୋଳନ ମାନ ଏକ ନିର୍ଦ୍ଦିଷ୍ଟ ଶାସନ ନୀତିର ପରିବର୍ତ୍ତନ ଚାହିଁଥିଲା। ତେଣୁ ଗଣତନ୍ତ୍ର ଯେତେବେଳେ ଉଦୀୟମାନ ଧାରାରେ ସମଗ୍ର ବିଶ୍ୱରେ ପ୍ରକଟିତ ହେଲା, ସେତେବେଳେ ଏଥିରେ ରହିଲା ରାଜନୈତିକ ସ୍ୱତନ୍ତ୍ରତା ଏବଂ ଅଧିକାର। ତେଣୁ ଏଇ ଯେଉଁ ବ୍ୟକ୍ତି ଯେଉଁ ରାଜନୈତିକ ସ୍ୱତନ୍ତ୍ରତା ଏକ ଗଣତନ୍ତ୍ରରେ ଲାଭ କରେ, ତାହା ହେଉଛି ସାବାଳକ ଭୋଟଦାନ ବ୍ୟବସ୍ଥା। ଏକ ନିର୍ଦ୍ଦିଷ୍ଟ ବୟପ୍ରାପ୍ତି ହେଲା ମାତ୍ରେ ଭାରତର ସମସ୍ତ ବାଳକ ବାଳିକାମାନେ ଭୋଟ ଦେବାର ଅଧିକାର ପ୍ରାପ୍ତ ହୁଅନ୍ତି। ଏହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଇଥାଏ। ଠିକ୍ ସେଇଭଳି ଭାବରେ ନିର୍ବାଚନରେ ପ୍ରତିଯୋଗିତା କରିବା, ଏକ ନିର୍ଦ୍ଦିଷ୍ଟ ବୟସ ହେଲେ ପ୍ରତ୍ୟେକ ଭାରତୀୟ ନାଗରିକ ଭାରତର ବିଭିନ୍ନ ନିର୍ବାଚନ ମାନଙ୍କରେ ଭାଗ ନେଇପାରିଥାଏ। ଏହା ହେଉଛି ନିର୍ବାଚନରେ ଭାଗ ନେବା, ନିଜର ମତାମତ ବ୍ୟକ୍ତ କରିବାର ନିର୍ଦ୍ଦିଷ୍ଟ ଅଧିକାର ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରଦତ୍ତ ହୋଇଅଛି। ସଂଘ ଗଠନ କରିବା ମଧ୍ୟ ଭାରତୀୟ ନାଗରିକର ଅନ୍ୟ ଏକ ନିର୍ଦ୍ଦିଷ୍ଟ ଅଧିକାର। ବିଭିନ୍ନ ସ୍ଥାନମାନଙ୍କୁ ଭ୍ରମଣ କରିବା, ଏସବୁ ଅଧିକାର ବଳରେ ରାଷ୍ଟ୍ର ସମ୍ବନ୍ଧରେ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ଅଧିକାର ଭାରତୀୟ ନାଗରିକମାନେ ପ୍ରାପ୍ତ ହୋଇଥାନ୍ତି। ଆମେ ବର୍ତ୍ତମାନ ଚତୁର୍ଥ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିବା। ଚତୁର୍ଥ ବୈଶିଷ୍ଟ୍ୟଟି ହେଉଛି ସଂଖ୍ୟା ଗରିଷ୍ଠ ମତ ବା ମେଜରିଟି ଅପିନିଅନ୍। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସବୁ ବିଷୟ ଉପରେ ସଦାସର୍ବଦା ସହମତି ମିଳିବା ସହଜ ହୋଇନଥାଏ। ସବୁ ବିଷୟ ଉପରେ ସହଜରେ ସହମତି ମିଳେ ନାହିଁ, ସମସ୍ତଙ୍କର ମତ ଏକ ହୋଇପାରେ ନାହିଁ। ତେଣୁ କ'ଣ କରାଯାଏ ନା ସର୍ବାଧିକ ମତକୁ ଗ୍ରହଣ କରାଯାଏ। ଆମେ ଛୋଟବେଳେ ନିଶ୍ଚିତ ଭାବରେ ତୁମେମାନେ ଗୋଟିଏ ଗଳ୍ପ ଶୁଣିଥିବ ଯେ ତିନି ତୁଣ୍ଡରେ ଛେଳି କୁକୁର। ତାର ଅର୍ଥ ହେଉଛି, ଯଦି ତିନି ଜଣ ଲୋକ ଏକାଧାରରେ ଗୋଟିଏ ଛେଳିକୁ କୁକୁର ବୋଲି କହନ୍ତି, ତାପରେ ସମସ୍ତେ ତାକୁ ଧରି ନିଅନ୍ତି ଯେ ସେଇଟା ଛେଳି ନୁହେଁ, କୁକୁର। ତେଣୁ ମାଲିକ ଛେଳିଟିକୁ କୁକୁର ବୋଲିକି ଛାଡ଼ି ଦେଇଥାଏ। ଠିକ୍ ସେହି କ୍ରମରେ ସର୍ବାଧିକ ସହମତି ନ ମିଳୁଥିବାରୁ ଲୋକମାନେ କ'ଣ କରନ୍ତି ନା ଅଧିକ ସହମତ ବା ମେଜରିଟି ଭୋଟ୍ସ, ସଂଖ୍ୟା ଗରିଷ୍ଠ ମତକୁ ଗ୍ରହଣ କରାଯାଇଥାଏ। ଏବଂ ସଂଖ୍ୟା ଗରିଷ୍ଠ ମତ କହିଲେ ଆମେ ବୁଝିବା ଯେ ଯେତିକି ସଂଖ୍ୟକ ମତଦାତା ଅଛନ୍ତି, ସେମାନଙ୍କର ଅର୍ଦ୍ଧାଧିକରୁ ଗୋଟିଏ ବେଶୀ। ସେଟା ଏକ ବେଶୀ ହେଇପାରେ, 100 ବେଶୀ ହେଇପାରେ, କିନ୍ତୁ ଅର୍ଦ୍ଧାଧିକ, ଅର୍ଦ୍ଧାରୁ ଅଧିକକୁ ସଂଖ୍ୟାଧିକ ବୋଲି କହିବା। ତେଣୁ ଏହା ହିଁ କହିବା ଆମେ ଯେ ଗଣତନ୍ତ୍ରରେ ସଂଖ୍ୟା ଧରି ଗରିଷ୍ଠ ମତ ଉପରେ ସରକାର ପ୍ରଚଳିତ ହୁଏ, ସଂଖ୍ୟା ଗରିଷ୍ଠ ମତରେ ନୀତି ନିଷ୍ପତ୍ତି ନିର୍ଣ୍ଣୟ ହୁଏ, ସଂଖ୍ୟା ଗରିଷ୍ଠ ମତରେ ବିଭିନ୍ନ ପ୍ରକାରର ନିଯୁକ୍ତି ମଧ୍ୟ ଗ୍ରହଣ କରାଯାଇଥାଏ। ତେଣୁ ଗଣତନ୍ତ୍ର ସଂଖ୍ୟା ଗରିଷ୍ଠ ମତକୁ ଗ୍ରହଣ କରୁଥିଲେ ମଧ୍ୟ ସଂଖ୍ୟାଲଘୁମାନଙ୍କୁ ନୀଚ ଆଖିରେ ଦେଖେ ନାହିଁ। ସଂଖ୍ୟାଲଘୁମାନଙ୍କୁ ମଧ୍ୟ ମତ ସାବ୍ୟସ୍ତ କରିବା ପାଇଁ ଅଧିକାର ପ୍ରଦାନ କରିଥାଏ। ତେଣୁ ଆମେ ଏହାପରେ ଗଣତନ୍ତ୍ରର ଯେଉଁ ପଞ୍ଚମ ବୈଶିଷ୍ଟ୍ୟଟି ଆଲୋକପାତ କରିବା, ଆଲୋଚନା କରିବା, ସେଇଠି ଆମେ ଦେଖିବା ଟୋଲାରେନ୍ସ ବା ସହନଶୀଳତା ରୂପକ ସବୁଠାରୁ ବଡ଼ ଗୁଣ ଗଣତନ୍ତ୍ରରେ, ଯାହାକି ଗଣତନ୍ତ୍ରର ଆଦର୍ଶରେ ଏକ ସବୁଜିମା ଭରି ଦେଇଥାଏ, ଗଣତନ୍ତ୍ର ଆଦର୍ଶରେ ସବୁଦିନ ପାଇଁ ଏକ ଚକଚକିଆ ଦାଗ ଛାଡ଼ି ଯାଇଥାଏ, ସ୍ୱର୍ଣ୍ଣ ଭଳି ସ୍ୱର୍ଣ୍ଣିମ ଦାଗ ଛାଡ଼ି ଯାଇଥାଏ, ତାହା ହେଉଛି ସହନଶୀଳତା। ଏହା ହେଉଛି ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ। ସଂଖ୍ୟା ଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଉଥିଲେ ଏହା ସଂଖ୍ୟାଲଘୁମାନଙ୍କ ମତକୁ ବେଖାତିର ବା ହତାଦର କରେ ନାହିଁ। ସଂଖ୍ୟାଲଘୁମାନଙ୍କୁ ମଧ୍ୟ, ତାଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତେଣୁ ଗଣତନ୍ତ୍ରରେ ସହନଶୀଳତା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଏକତ୍ରିତ ଭାବରେ 15 ଜଣ ବା 20 ଜଣ ବସିଥିବା, ଆମେ କୌଣସି ନିର୍ଦ୍ଦିଷ୍ଟ ମତ ନେବା ସମୟରେ କୌଣସି ଲୋକ ଯଦି ତାର ଅଜ୍ଞାନତା ବଶତଃ ଗୋଟିଏ ମତ ଦେଲା, ତାକୁ ଆମେ ହେୟଜ୍ଞାନ ବା ହସି ଦେଇକି ଉଡ଼େଇ ଦେବା ନାହିଁ। ସେ କ'ଣ କହୁଛି ତାକୁ ଆଗ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଥିରୁ କିଛି ଅଂଶକୁ ବାହାର କରିନେବା। ଠିକ୍ ସେମିତି ଗଣତନ୍ତ୍ର ଶାସନରେ ସଂଖ୍ୟାଲଘୁ ବା ଅଳ୍ପ ସଂଖ୍ୟକ ଲୋକମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ଏବଂ ସେମାନେ କହୁଥିବା ନୀତିକୁ ଆମେ ନିଷ୍ପତ୍ତି ସମୟରେ ବଦଳାଇ ଦେଇକି ବା ତାକୁ ଟିକେ ମୋଡ଼ ଦେଇକି, ଟିକେ ପୁଟ ଦେଇକି ତାକୁ ଅଲଗା କରି ଗ୍ରହଣ କରିପାରିବା, ଯାହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୋଇଥାଏ। ତେଣୁ ଗଣତନ୍ତ୍ରରେ ସହନଶୀଳତା ହେଉଛି ସବୁଠାରୁ ବଡ଼ ଲକ୍ଷଣ ବା ଗୁଣ। 6 ନମ୍ବରରେ ଆମେ ଦେଖିବା, ଷଷ୍ଠ ପଏଣ୍ଟରେ, ଷଷ୍ଠ ସ୍ତମ୍ଭରେ ଆମେ ଆଲୋଚନା କରିବା, ଗଣତନ୍ତ୍ରରେ ଖୋଲା ବିତର୍କ ଏବଂ ଆଲୋଚନା ହୋଇଥାଏ। Open debates and discussions. Open debate and discussion. ଗଣତନ୍ତ୍ର ଶାସନ ନୀତି ଏବଂ ନିଷ୍ପତ୍ତିକୁ ବିସ୍ତୃତ ଆଲୋଚନା ପରେ ଗ୍ରହଣ କରିଥାଏ। କୌଣସି ନୀତି ଗ୍ରହଣ ହେବା ପୂର୍ବରୁ ଆମେମାନେ ଆଜିର ଯେଉଁ ଦୂରଦର୍ଶନ ଚ୍ୟାନେଲ ମାନଙ୍କରେ ଖୋଲିଲେ ଆମେ ଦେଖିବାକୁ ପାଇବା ଯେ କିଭଳି ଭାବରେ ଲୋକସଭା ବା ବିଧାନସଭାରେ ଟେବୁଲ ବାଡ଼ିଆ ପିଟା ହେଇକରି ବିଭିନ୍ନ ପ୍ରକାର ବିରୋଧୀ ଦଳ ଏବଂ ଶାସକ ଦଳମାନଙ୍କ ମଧ୍ୟରେ କଥା କଟାକଟି, ତର୍କ ବିତର୍କ, ଆଲୋଚନା ସମାଲୋଚନା ହୋଇଥାଏ। ଏହା ହିଁ ହେଉଛି ଖୋଲା ବିତର୍କ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ନୀତି ନିଷ୍ପତ୍ତିକୁ ଗ୍ରହଣ କରିବା ପୂର୍ବରୁ ବିତର୍କ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଅନୁଶୀଳନ କରି ତା ମଧ୍ୟରୁ ନିର୍ଯାସ ନିର୍ମାଣ କରାଯାଇଥାଏ। ତାହା ହିଁ ହେଉଛି ଆଜିର ଗଣତନ୍ତ୍ରରେ ଆଲୋଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ଖୋଲା ବିତର୍କ, କୌଣସି ଜିନିଷ ଭିତରେ ରଖିକି ଆଲୋଚନା କରାଯାଏ ନା, ସବୁ ଜିନିଷ ବାହାରକୁ କାଢ଼ି ଦିଆଯାଇଥାଏ, ଲୋକମାନେ ଦେଖନ୍ତି ଏବଂ ତାଙ୍କରି ସାମ୍ନାରେ ନୀତି ନିଷ୍ପତ୍ତିମାନ ନିରୂପଣ କରାଯାଇଥାଏ। 7 ନମ୍ବରରେ ଆମେ ଆଲୋଚନା କରିବା ରାଜନୈତିକ ଦଳର ଉପସ୍ଥିତି। ଗଣତନ୍ତ୍ରକୁ ସଜାଗ କରିବା ପାଇଁ, ଗଣତନ୍ତ୍ରକୁ ଜୀବଦାନ ଦେବା ପାଇଁ, ତାକୁ ଜୀବସତ୍ତା ପ୍ରଦାନ କରିବା ପାଇଁ ରାଜନୈତିକ ଦଳର ଆବଶ୍ୟକତା ରହିଛି। ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। ଜଳ ଆଉ ମାଛ ଭଳି ତାଙ୍କର ସମ୍ପର୍କ। ତେଣୁ ଦୁଇ ବା ତତ୍ୟଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ ହୋଇଥାଏ। ଗଣତନ୍ତ୍ରରେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ରହନ୍ତି। ତେଣୁ ବିରୋଧୀ ଦଳକୁ ମଧ୍ୟ ଗଣତନ୍ତ୍ର ବିଶେଷ ଗୁରୁତ୍ୱ ଦେଇଥାଏ, କାହିଁକି ନା ବିରୋଧୀ ଦଳ ବିନା ନୀତି ନିଷ୍ପତ୍ତି ଉପରେ ଏକ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଅସୁବିଧା ହେଇଥାଏ। ଆଉ 8 ନମ୍ବର ପଏଣ୍ଟରେ ଆମେ ଦେଖିବା ଯେ ନିର୍ବାଚନ ମାଧ୍ୟମରେ ସରକାର ଗଠନ କରାଯାଇଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିର୍ବାଚନ ହେଉଛି ଏକ ସର୍ବଶ୍ରେଷ୍ଠ ଉପାଦାନ। ଶାସକ ଗୋଷ୍ଠୀ ଜନସାଧାରଣମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତେଣୁ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାଟି, ଏଇଟା ସିଧାସଳଖ ଭାବରେ ଜନପ୍ରତିନିଧିମାନଙ୍କୁ ଲୋକମାନେ ନିର୍ବାଚନ କରନ୍ତି। ତେଣୁ ଏଇ ନିର୍ବାଚନ ମାଧ୍ୟମରେ ସଂଖ୍ୟା ଗରିଷ୍ଠ ବା ବହୁମତ ପାଉଥିବା ରାଜନୈତିକ ଦଳଟି ସରକାର ଗଠନ କରେ। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ହିଁ ସରକାର ଗଠିତ ହୋଇଥାଏ। ଏ ଲୋକ, ଯେଉଁ ଲୋକପ୍ରତିନିଧିମାନେ ବଛାଯାଆନ୍ତି, ସେମାନେ ହିଁ ସରକାର ଗଠନ କରନ୍ତି। ଏବଂ ଶେଷରେ ଆମେ ଆଲୋଚନା କରିବା ଯେ 9 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିବା, ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୋଇଥାଏ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଶାନ୍ତି ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୁଏ। ଏଥିପାଇଁ ରକ୍ତାକ୍ତ ସଂଗ୍ରାମ ବା ଶ୍ରେଣୀ ସଂଘର୍ଷର ଆବଶ୍ୟକତା ପଡ଼େ ନାହିଁ। ସରକାର ପରିବର୍ତ୍ତନ କରିବା ପାଇଁ ଆମକୁ ଏକ ସାମ୍ବିଧାନିକ ଉପାୟ, ଏକ ନିର୍ଦ୍ଦିଷ୍ଟ ସମୟର ପରିପୂର୍ତ୍ତି ହେଲା ପରେ ସେ ସରକାରଟି ଆପଣା ଛାଏଁ ଭାଙ୍ଗିଯାଏ ଏବଂ ନୂତନ ସରକାର ଗଠନ କରିବା ପାଇଁ ପୁଣି ଆଉ ଥରେ ଜନମତ ଗ୍ରହଣ କରାଯାଇଥାଏ। ସେଇଟା 5 ବର୍ଷ ହେଇଥାଇପାରେ, 4 ବର୍ଷ ହେଇଥାଇପାରେ, 2 ବର୍ଷ ହେଇଥାଇପାରେ। ତେଣୁ ଗଣତନ୍ତ୍ର ସରକାରରେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ଅତି ସହଜ ଭାବରେ ଭୋଟ ଦେଇକି ସରକାର ପରିବର୍ତ୍ତନ କରିପାରିଥାନ୍ତି। ଆଜି ପାଇଁ ଏଇଠି ଆମେ ସମାପ୍ତି ଘୋଷଣା କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା Challenges to democratic process in India, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନମାନ। ଧନ୍ୟବାଦ।